ଦର୍ଶକ ବନ୍ଧୁ, ଆମକୁ ଯିଏ ଯାହା କହିଲେ ଆମେ ସଙ୍ଗେ ସଙ୍ଗେ ରିଆକ୍ସନ୍ କରିଯାଉ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଶୁଣିବା ଆଜି ଗୋଟେ କାହାଣୀ, ଆମେ କେମିତି ସଙ୍ଗେ ସଙ୍ଗେ ରିଆକ୍ସନ୍ ନ କରିକି ଯିଏ ଆମକୁ ଗାଳି ଦେଉଥିବ ବା ଯିଏ ଆମକୁ ବହୁତ କଥା କହୁଥିବ, ସିଏ ନିଜକୁ ନିଜେ ଦୋଷୀ ଦାୟୀ, ଦୋଷୀ ସାବ୍ୟସ୍ତ ହେବ। ତାହେଲେ ଦର୍ଶକ ବନ୍ଧୁ, ଥରେ ଜଣେ ସନ୍ନ୍ୟାସୀଙ୍କୁ ଜଣେ ଲୋକ ବହୁତ ଗାଳି କଲା। ସେ ସନ୍ନ୍ୟାସୀ ଗାଳି ଶୁଣୁଥିଲେ ଏବଂ ସିଏ ତାଙ୍କୁ ଯେତେ ଗାଳି ହେଉଥିଲା, ସିଏ କୌଣସି ଉତ୍ତର ଦେଲେ ନାହିଁ। ଗାଳି ଗାଳି ଶେଷରେ ଲୋକଟି ଥକି ପଡ଼ିଲା ଏବଂ ଥକି ପଡ଼ିକି ସେ ବାବାଜୀଙ୍କୁ କହିଲେ, "ବାବାଜୀ ମହୋଦୟ, ମୁଁ ଆପଣଙ୍କୁ ଏତେ ଗାଳି ଦେଲି, ଏତେ ଗାଳି ଦେଲି, ଆପଣ କ'ଣ କୌଣସି ରିଆକ୍ସନ୍ କଲେ ନାହିଁ? ଆପଣଙ୍କ ପାଖରେ କୌଣସି ପ୍ରତିଫଳନ ଦେଖାଗଲା ନାହିଁ?" ଲୋକଟି, ସନ୍ନ୍ୟାସୀ କହିଲେ, "ଦେଖ, ତୁମେ ତୁମର ଗାଳି ଦେଉଥିଲ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଚୁପ୍ ଥିଲି। ମୁଁ କିଛି କହୁନଥିଲି। ମୁଁ ତୁମର ଗାଳି ମୁଁ ତ ନେଇନାହିଁ। ତୁମେ ଯାହା ଗାଳି ଦେଉଥିଲ, ମୁଁ ତୁମ ଗାଳି ମୁଁ ନେଇନାହିଁ। ତାହେଲେ ଯଦି ମୁଁ ତୁମର ଗାଳି ସବୁ ନେଇନାହିଁ, ତାହେଲେ ତୁମ ଗାଳି କିଏ ନେଲା?" ସେ ଲୋକଟି କହିଲା, ଯଦି କୌଣସି ଗାଳି ବା କୌଣସି ଜିନିଷ ଜଣକୁ ଦିଆହେଉଛି, ସେ ଲୋକଟା ଯଦି ନେଉନାହିଁ, ସେ ସବୁ ଜିନିଷ ତ ତାହାରି ପାଖରେ ରହିଯାଏ। ତାହେଲେ ଠିକ୍ ଦର୍ଶକ ବନ୍ଧୁ, ସିଏ ସନ୍ନ୍ୟାସୀଙ୍କୁ ଏତେ ଯେଉଁ ଗାଳି ଦେଲା, ସେ ଗାଳି ସବୁ ଯେତେବେଳେ ସନ୍ନ୍ୟାସୀ ନେଲେ ନାହିଁ ବା ସନ୍ନ୍ୟାସୀ ରିଆକ୍ସନ୍ କଲେ ନାହିଁ, ସେ ଗାଳି ଆପଣମାନେ ଭାବନ୍ତୁ କାହା ପାଖରେ ରହିଲା? ପ୍ରକୃତରେ ସେ ଗାଳି ଗୁଡ଼ିକ ଯେଉଁ ଲୋକଟା ଗାଳି ଦେଉଥିଲା, ତାହାରି ପାଖରେ ରହିଗଲା। ସିଏ ଯେତେ ସବୁ ଭାଷାରେ ଗାଳି ଦେଉଥିଲା, ସବୁ ଗାଳି ସେଇ ସନ୍ନ୍ୟାସୀ ପାଖରେ, ସରି, ସେଇ ଲୋକଟି ପାଖରେ ରହିଗଲା। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ କ'ଣ ଶିଖିଲୁ ଏଇ ଗଳ୍ପରୁ? ଆମେ ଏତିକି ହିଁ ଶିଖିଲୁ, ଆମକୁ ଯିଏ ଯେତେ ଗାଳି ଦେଲେ ମଧ୍ୟ ଯଦି ଆମେ ତାକୁ ଗ୍ରହଣ କରିବା ନାହିଁ, ସେ ଗାଳି ସେଇ ଲୋକଟା ପାଖରେ ହିଁ ରହିଯିବ। ଏବଂ ଆମେ ଜୀବନରେ ସେମିତି ହେବା ଦରକାର, ସେ ସନ୍ନ୍ୟାସୀ ଭଳିଆ ହେବା ଦରକାର। ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ଥାଉ, ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ଥାଉ, ଆମେ କୌଣସି ରିଆକ୍ସନ୍ କରିବା ନାହିଁ। ଆମେ ଆମ ପଥରେ ଚାଲିବା, ଆମେ ଆମ କାର୍ଯ୍ୟରେ ଲାଗି ରହିବା। ଯାହା ଦୁନିଆ ଯାହା ବି ହେଇଯାଉ, ଆମେ ଆମର କାର୍ଯ୍ୟପଥରେ ଅଗ୍ରସର ହେବା। ଏହା ହିଁ ଆମେ ଏଇ କାହାଣୀରୁ ଶିଖିଲୁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, କାହାଣୀଟିକୁ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଆଜିର କାହାଣୀକୁ ଏଇଠି ରଖିବା। ଆଉ ଗୋଟିଏ କାହାଣୀରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ନମସ୍କାର।